ସ୍ଥାନୀୟ ରେଳଷ୍ଟେସନ ସ୍ଥିତ ନୀଳକଣ୍ଠେଶ୍ବର ଅଟୋଚାଳକ ସଂଘ ଏବଂ ପୁରୀ ରେଲୱେ ଷ୍ଟେସନ ଅଟୋଚାଳକ ସଂଘ ତରଫରୁ ଶ୍ରମିକ ଦିବସ ପାଳିତ ହୋଇଥିଲା। ପ୍ରାରମ୍ଭରେ ଲାଲ ପତାକା ଉତ୍ତୋଳନ କରାଯାଇଥିଲା ଓ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଅତିଥି ଶ୍ରୀକାନ୍ତ ପରିଜା ଯୋଗଦେଇ ଚାଳକମାନଙ୍କ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବେ ପୁରୀ ଜିଲ୍ଲା ସିଆଇଟିୟୁ ସମ୍ପାଦକ ଶରତ ରାୟଗୁରୁ ଏବଂ ପୁରୀ ଅଟୋ ମହାସଂଘ ସମ୍ପାଦକ ଅକ୍ଷୟ ପ୍ରଧାନ ଯୋଗଦେଇ ଚାଳକମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ସଭାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ସୋମନାଥ ସାହୁ, ଉପଦେଷ୍ଟା, ଟ୍ୟାକ୍ସି ଆସୋସିଏସନ, ପ୍ରଦୀପ ସାହୁ, ସମ୍ପାଦକ, ଟ୍ୟାକ୍ସି ଆସୋସିଏସନ, କାବୁଲି ପାଇକରାୟ, ସଭାପତି, ଟ୍ୟାକ୍ସି ଆସୋସିଏସନ, ନୀଳକଣ୍ଠେଶ୍ବର ଅଟୋଚାଳକ ସଂଘର କର୍ମକର୍ତ୍ତା ସଂଘର ସମ୍ପାଦକ ଟୁନା ବାରିକ, ଉପସଭାପତି ସୁରେଶ ମଲ୍ଲିକ, ସହ ସମ୍ପାଦକ ପ୍ରତାପ କିଶୋର ମହାପାତ୍ର ଏବଂ କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଟୋ ଚାଳକମାନଙ୍କ ସୁରକ୍ଷା ଓ ସେବା ମନୋଭାବକୁ ନେଇ ସଂଘ ଆଗାମୀ ଦିନରେ ଅଧିକ କ୍ରିୟାଶୀଳ ହେବ ବୋଲି ବୈଠକରେ ସଂକଳ୍ପ ନିଆଯାଇଥିଲା।
ଅଛନ୍ତି, ବିଚାର ଭିତରେ ଭାଗ ଭାଗ ହେଇକି ଅଛନ୍ତି। ତେଣୁ ଆଦର୍ଶଗତ ଭାବରେ, ବିଚାରଗତ ଭାବରେ ଭାଗ ଭାଗ ହେଇକି ରହିଲେ ତାହା ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କୁ, ସରକାରକୁ ବା ରେଳ ମ୍ୟାନେଜରକୁ ବା ରେଳ କର୍ତ୍ତୃପକ୍ଷଙ୍କୁ ଇଏ ନିଶ୍ଚିତ ସହାୟକ ଭୂମିକା ହବ। ଆମେ ଯେତିକି ଏକାଠି ହେଇଯିବା, ସେତିକି ଅନ୍ତପକ୍ଷେ ତାଙ୍କ ପାଇଁ କଷ୍ଟ ହବ। ତେଣୁ ଆଜିର ମୁଖ୍ୟ କଥା ହେଉଛି ଐକ୍ୟ। ଶ୍ରମଜୀବୀ ମଣିଷ ଯେଉଁମାନେ ଆଜି ପରିବହନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି
ଟ୍ୟାକ୍ସି ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସୋମନାଥ ଭାଇ ଆମର ଉପଦେଷ୍ଟା, ଆମର କାବୁଲି ଭାଇ ସଭାପତି ମହୋଦୟ ଏବଂ ଆମ ସଂଘ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଆୟୋଜକ ଯେଉଁ ନୀଳକଣ୍ଠେଶ୍ବର ଅଟୋ ଚାଳକ ସଂଘ, ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ଭାଇମାନେ ଯେଉଁମାନେ ଖରାରେ ବି ଉପସ୍ଥିତ ଅଛନ୍ତି, ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଭାଇମାନେ, ଆମର ଯେଉଁ ବଡ଼ ବଡ଼ ଟ୍ୟାକ୍ସି ଆସୋସିଏସନ ଏବଂ ଦୁଇ ଗୋଟି ଅଟୋ ଆସୋସିଏସନ ଏବଂ ରିକ୍ସା ଆସୋସିଏସନ, ସମସ୍ତେ ଆମେ ଏକ ହେଇକି ଅଛୁ। ଆଗାମୀ ଦିନରେ ଯାହା ବି ପ୍ରଶାସନକୁ ହେଉ
ଏକ ଫେଡେରେସନ ଅଛି, ଯେଉଁ ଫେଡେରେସନରେ ଆମେ ସଦସ୍ୟ ଅଛୁ, ସେ All Odisha Transport Workers Federation। ତା ଦେହରେ ନୀଳକଣ୍ଠେଶ୍ବର ମଧ୍ୟ ସଭ୍ୟ ରହିଛି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ, ଭୁବନେଶ୍ୱର ରାଜରାସ୍ତା ଠାରୁ ଆରମ୍ଭ କରି ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ ହେଉଛି, ଯେଉଁଥିରେ କି taxi driver, auto driver, truck driver, bus।